ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମର ଇଭିନିଂ ହେଇଛି। ଛାଡ଼, ଏବେ ଭୂମିକା ତ ଆପଣ ଫାର୍ଷ୍ଟ ପାର୍ଟରେ ଦେଖିଥିବେ, ଭୂମିକା ଆମ ଘରକୁ ଆସିଥିଲା ସକାଳୁ, ଆଜି ଅପା ଆସିଥିଲେ। ଏବେ ଆମେ ଯାଉ ଛାତ ଉପରେ ଯାଇକି ବୁଲିବୁ। ମୋର ତ କିଛି କାମ ନାହିଁ ଆଉ।
ଚାଲନ୍ତୁ, ଆମ ଛାତ ଉପରେ ଦେଖିବି।
ତୁ କଣ ଯାଉଛୁ କି? ତୁ ତ ଯିବୁନି।
ମୁଁ ନ ଯାଏ, ତୁ ତ ଯାଉଛୁ।
ମମି ପୂଜା କରୁଛୁ। ପୂଜା କରୁଛୁ। ଆଜ୍ଞା, କୋଉଠି? ଚାଲ, ଆମେ ଯାଇକି ବୁଲିବୁ। ଚାଲ ଆ ବି ଇଆଡ଼େ ସିଧା କୋଉ ପଟେ କି? ଆଉ ଉପରକୁ ଯିବ, ଚାବି ଦରକାର, ଚାବି ନାହିଁ, ମୁଁ ଆଣିନି। ଇଏ ଆମ ଛାତ ଉପରେ ଗଛ ଲାଗିଛି। ଏଇ ବେଲ ହେଇଛି। କ'ଣ ବେ? କାହିଁକି? ଏପଟେ ତ ନୂଆ ଘର ହବ ବୋଲି ହେଇନି, ଆଉ ହବ ଆଉ। ସେପଟେ ଅଧା ଅଧାରେ ରହିଯାଇଛି। ହେଇଠି ମୋ ଜେଜେଙ୍କ ଲାଇବ୍ରେରୀ ରୁମ୍ ଅଛି। ସେଠି ଏତେ ବଡ଼ ବହି ଅଛି, ଦେଖିଲେ ଆଖି ପାଇବନି। ଛାଡ଼। ଏପଟଟା ରେଲିଂ ହେଇନି, ତଳକୁ ରେଲିଂ ହେଇଯାଇଛି, ମାନେ ସିମେଣ୍ଟର, ବଟ୍ ଉପରକୁ ହେଇନି। ଏପଟେ ଛାତ ଆଗରୁ ମାନେ ବହୁତ ମୋତେ ମାନେ ଭଲ ଲାଗେ, କାରଣ ଛୋଟ ଛାତଟା। ଆଉ ଏପଟେ ଆଗରୁ ମାନେ ଥିଲା ବି, ତାର ସାଇଡ଼୍ ଯେଉଁ ଥାଏ ସେଇଟା ଥିଲା, କିନ୍ତୁ ଏବେ ନୂଆ ଘର ହେବ ବୋଲି ଭଙ୍ଗା ହେଇଯାଇଛି ସବୁ। ଏପଟେ ନୂଆ ଘର ହେଇଛି। ଆଉ କୋଉଠି କିଛି ନାହିଁ। ଘର ସବୁ ଅଧା ଅଧା କାମ ହେଇକି ଅଛି। ଆଉ ଏପଟେ ଆମର ତିନିଟା ଦୋକାନ ଲାଇନ୍ ହେଇକି ଅଛି। ତଳଟା ବି ଦୋକାନ, ଏଇଟା ବି ଦୋକାନ, ସେଇଟା ବି ଦୋକାନ, ଅଲଗା ଅଲଗା। ଛାତ ଉପରେ ଆସିକି ପୁରା ଦାଢ଼ରେ ବସିଛୁ ଆମେ।
ମରିବା ପାଇଁ ଯୋଜନା ଖୋଜୁଛୁ। ତୁ ଚୁଟି ଉପରେ ରଖିଲେ ମୋ ମୁହଁଟା ବୁଲେଇବି।
ଇଭିନିଂ ଟାଇମ୍ରେ ଆମର ଏଇ ଜାଗାଟା କୋଉ ଭଳିଆ ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର ଆମର ରୋଡ଼। ଆଗରେ କେନାଲ, ତା ସେପଟେ ପୁଣି ରୋଡ଼। ଇଲୋ ଗାଈ, ହେ ବାଛୁରୀ, ହେ ବାଛୁରୀ।
ଭାଇ, ଆରେ ହେ।
ଭୂମିକା, ଦେଖ ଦେଖ, ଦେଖିବା ଦେଖିବା, ମଣିଷ ମଣିଷ।
Oh my God!
ଭୂମିକା, ମଣିଷ ବି।
Oh my God!
ମୁଁ ତ କେବେ ଦେଖିନଥିଲି।
ଚାଲେ ନିଖିଲ ଫୋନ। ଏ।
ଆରେ କାଲି ନାକି ଏଇ ଗାଈଟା ରାତି 11ଟା ପରେ ନା 11:30 ଆଇଥିଲା, ମୋ ମମି ତାକୁ ରୁଟି ଗୋଟେ ଆଳୁ ଗୋଟେ ଦେଇଥିଲା।
ନିଖିଲକୁ କଲ୍ କରେ।
କ'ଣ ବେ? ସେ ଛାତକୁ ଯାଇଥିଲି, ପୁରା ସବୁ ଦେଖାଯାଇଥାନ୍ତା, ଲାଇଟ୍ ପୁରା ସବୁଆଡ଼େ ଦେଖାଯାଇଥାନ୍ତା, ଆହୁରି ଭଲ ହେଇଥାନ୍ତା। ତା ଛଡ଼ା ମୁଁ ଏଠି ତଳେ ବସୁଛି, ଛିଡ଼ା ହେଇଥିଲି। କୁଆଡ଼େ କଣ କିଛି ଲାଇଟ୍ ଜଳୁନି ବେ ତୋତେ? ସମସ୍ତେ ପୁରା ଲାଇଟ୍ ଅଫ୍, ମାନେ ଯେମିତି ଲାଇନ୍ ପଳେଇଛି।
ଆମେ ସେଦିନ ଯୋଉ ଏଇଠି ଦେଖିଥିଲେ ରାବିଟ୍।
ରାବିଟ୍ ନୁହଁ।
ଏ।
ପୁରା ଯେମିତି ଗୋଟେ ମାନେ କୃଷ୍ଣ ଯେମିତି ପୁରା ଯୋଉ ଆଣ୍ଠେଇକି ରହିଲେ ଯେମିତି ଦେଖାନ୍ତିନି, ସେମିତି ଦେଖିଥିଲି ନା।
ବୋକାଳିଆ। ଏ ପିଲାଟା କେତେ ଏଜ୍ ହବ?
ସେ କେତେ 12-13 ବର୍ଷ ହବ।
ନା ବେ।
ଦାଢ଼କୁ ଯା। କିଏ ଏବେ?
ଛୋଟିଆଟା।
ଏ ଆଜି କିଛି ପୂର୍ଣ୍ଣିମା କି? ଏତେ ଗୋଲ କ'ଣ ଆସିଛି, ପୁରା ଗୋଲ। ଛାଡ଼, ମୋ ଫୋନରେ ଦେଖାହବନି ଆଉ, ଝିଲଝିଲ ଝିଲଝିଲ ହେଇଯିବ ଆଉ। ହଁ।
ଆଇଫୋନ୍ କ୍ୱାଲିଟି କ୍ୟାମେରାରେ ସବୁ ପୁରା ଜୁମ୍ ହେଇଯିବ।
ଏଇପଟେ ଆଜି ଏଇ ଏ ନା ନା ନା, ଏଇପଟେ ଏପଟେ। ମୋ ଫେଭରାଇଟ୍ ସିଢ଼ି ପଟ ହେଉଛି ଏଇପଟଟା, ଜାଣିଛୁ? ମୋତେ ଏଇପଟ ସିଢ଼ି ମୋତେ ଆମର ବହୁତ ଭଲ ଲାଗେ।
1000 ପକେଇକି 500 ଟଙ୍କା ଜାଣିଛ? ମତେ ଦେଇ ନଥିଲା। ମୁଁ କହିଲି 500 ଟଙ୍କା କ'ଣ ପାଇଁ? ନା ତମେ ଜାଣିଛ ଆମର 10 ଟଙ୍କିଆ ତମେ ମାସିକିଆ।
ମମି ଗପୁଛି। ଏବେ ଭୂମିକା ତା ଘରକୁ ଯାଉଛି, ଚାଲି ଚାଲି ଯିବ ଛୁଆଟା।
ହିଲୋ, କାଳିଆ ଦେଖାଯାଉଛି। ଲାଇଟ୍ ଆସୁନି। ବାଇ ଓଏ। କାଇଁ ଭୋଜି କାଇଁ ଆମର?
ଦେବି।
ସମସ୍ତଙ୍କୁ ଡାକିଦେ।
କାହାକୁ ଡାକିବି?
ସମସ୍ତଙ୍କୁ ଡାକ, ଆସ ଟିକେ ଭୋଜି ଖାଇବା, ଆସ।
ଆସ ଯେ ଭୋଜି ଖାଇବା ଆସ।
ସତରେ ଭୋଜି ଦବ ନା ମିଛରେ ଠକି ଦଉଛ କହିକି? ନା ମାଉସୀ ଆମର ଦେବେ, ମାଉସୀ ମିଛ କଥା କହିବେନି। ଇସ୍।
ମା ପାଟି କରୁଛନ୍ତି, ଭୋଜି କଥା କୁହନି।
ଆଉ?
କେତେ ଭୋଜି କରି କେତେ ଟଙ୍କା ଖର୍ଚ୍ଚ କରିଥିଲି, ମୁଁ ନାଣ୍ଡି ନଗଳା ହେଇଯାଇଥିଲୁ ମା। ବହୁତ ଚନ୍ଦାକି 10,000 ନେଇକି ଏଇଠି କରିଦେବା, ଚିକେନ ଫିକେନ କରି ଏଇଠି କରିଦେବା, ଖାଇବା ନୁହଁ। ଏଇଠି ନିଜେ ରୋଷେଇ କରିବା, ନିଜେ ବାଢ଼ିବା।
ନା ନା, ସେଇଟା ମୋର। ଏ ଡଲଟା ମୋର ବହୁତ ପୁରୁଣା। ଏଇଟା ଜେଜେ ଦେଇଥିଲେ ଏ ଡଗ୍ଟା। ଅପା, ଦେଖିଲେ ତମ ଫୋନ୍ ଆଉ ଧୈର୍ଯ୍ୟ ଉଡ଼ିଯାଏ, ଅବସ୍ଥା ନାହିଁ ସେ ଫୋନ୍।
ପୁରା ମାନେ ସବୁ ଯାକ ଗୋଡ଼।
ପଡ଼ିଗଲା।
ବାଉଣ୍ଡ୍ରି ଦରକାର, ପାଚେରୀ ବନେଇ ଦଉନ ଖଟରେ।
ପୁରା ତାକୁ 5 ମିନିଟ୍ ବି ଏକୁଟିଆ ଛାଡ଼ିବାକୁ ପଡ଼ିବ। ନା ସେ ଥିଲା କଣ, ଏବେ ତା ରଙ୍ଗ ଦେଖିବ ତମେ ପାଗଳା ହେଇଯିବ। ଏଇ ସେ କି ଏ ଏ ଏ।
ସେ ଶୁଭମ ତାକୁ ପଠେଇଛି।
କିଏ ପଠେଇଛି? ହଁ।
ଇଏ କଣ?
ଜିଦି କରୁଥିଲୁ, ଲିଜୁର ଦରକାର କିଚେନ ସେଟ୍, କଲର ଦରକାର, ସବୁ ତୋର ଦରକାର।
ହଁ ଲୋ, ଏଇନା ପୁରା କାନ୍ଦିକି ମତେ ଦରକାର କିଚେନ ସେଟ୍, ନହେଲେ ମତେ ଦୋକାନରୁ ଆଣିକି ଦିଅ ହେଲା।
ଛାନିଆ।
ବିସ୍କୁଟଟା କଣ?
ଆଉ କଣ ଖାଇବ?
ଆଉ କଣ ଖାଇବି? ହଁ, ମାମା, ପେଟ ପୁରେଇ ଦବ ହେଲା। ହଙ୍ଗରି, ମତେ ଭୁକ ଲାଗି, କଣ ଖାଇବି? କଣ ଖାଇବି? ଘରେ ମାମା, ମୁଁ ଗୋଟେ କଣ କରିବି? କଣ କରିବୁ? ମାମା, ମୁଁ ଗୋଟେ କଣ କରିବି?
ମୋର ନହେଲେ ଭଲ କରି
ଖାଇବା।
କାଟେନ।
ଆଉ ଦୁନିଆ ଅଛନ୍ତି ପ୍ରାୟ ସବୁ ମାର୍କେଟ ଉଠେଇ ନେଇଯିବ ବାପା ବାପା ପୁଅ ସେଠି ମାର୍କେଟ ଧରିକି ବସିବ। ସେ କଣ ଗୋଟେ କହୁଛନ୍ତି ଠିଆ।
ଖାଇବା। ହ୍ୟାଲୋ।
ତୁ ଖାଲି କହୁଛୁ।
ନେକ୍ ନେକ୍ କ୍ଲୋଜ ହବନି, ମୁଁ କହିଦେଲି ବା, ହବନି ସେଟା।
ଓହୋ, ତମେ ଜଣ।
ନା ନା, ହବନି। ଏଟା ସବୁ ନୂଆ ଉଦ୍ଭାବନ। ମାମା, B for broccoli ପ୍ଲା। ମାମା, ମାମା, wait wait, I show you my bag. ତାକୁ ବୁଝିପାରିଲି ଯେ ମୁଁ ମନେଇ ଭାବିଲି କଣ କହୁଛି ନା, ୱେଟ୍ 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 ହେଲା। ସେ ବହି ଗୋଟା ମୁଁ କଣ ଖୋଜୁଥିଲି ପାଇଲି। I show you my bag ହେଲା। ଇଂଲିଶ ୱାର୍ଡ ଶିଖା ହଉଛି ବା, ଯୋଉ ନିକ୍ ଆଣ୍ଡ ବ୍ଲାର କହୁନାହାନ୍ତି ତାଙ୍କ ଯୋଗୁ। Okay, good job. Mama, what colour is this? ହେଲା, ମତେ ପଚାରୁଛି ଯୋଉ ଛୁଚି ସୂତା ଡବାରୁ ସବୁ ମୁଁ ସିଲେଇ ମାରୁଛି ତଳେ ବସି। ମାମା, what colour is this? ମୁଁ ଗୋଟେ ଗୋଟେ ଗୁଡ୍ ଜବ୍। ତାର ଦେଖିବ ମୋବାଇଲ ଦେଖିକି ଯେତିକ ବୁଦ୍ଧି ତାର। ତମ ଭାଇ 100 ଥର ଫୋନ କରିବେ ନିଅ।
ଆଉଥରେ ବୁଲିବାକୁ ଯିବା।
ଆଉ ଥରେ ବୁଲିବାକୁ ଯିବା?
ହଁ।
ତମ କାରରେ ଆମକୁ ନେଇକି ଯିବ ତ?
ହଁ।
କୁଆଡ଼େ ଯିବୁ, କୁଆଡ଼େ ଯିବୁ?
ଆରେ ଆଜି ଯିବା, କାଲି।
ଆମର ଏଠି ବା ଯୋଉ ମେଳନ ପଡିଛି।
ତାକୁ ଇଏ କର।
ରଖିଆ।
ଆମର ଏଠି ମେଳନ ପଡିଛି। ଆମର ଏଠି ଯୋଉ ମେଳନ ପଡିଛି, ସେଇଠି ଯୋଉ ଯାତ୍ରା ହବ, ସେଇଠି କିଚେନ ସେଟ୍ ଥିବ।
ଡାକିଲ, କହେ କୁମ୍ପେଇ ଅପା।
ମାନେ ମାମା।
ନା, କୁମ୍ପେଇ ଅପା ଡାକୁନ। ମୋ ଧନ ଡାକିବ, ମୋ ଧନ, ମୋ ବାଇଆ।
ମାମା।
ଡାକ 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 ଡାକ।
ମାମା, ମାମା।
ଏଇଟା କି କିରେ?
ମାମା।
ଏ କୁମ୍ପେଇ ଆଇଲା।
ମାମା।
ଏ ବାବୁନୁ, ବାବୁନୁ, ଶୁଭମ ନା କଣ?
କୁକୁର।
କଣ?
ଆରେ।
କଣ ଶୁଭମ ନା କଣ ଟିକେ କହିଦେଲୁ।
ଏ ହରି ସାରେ ବାପା, ଶୋଇଯା ଶୋଇଯା।
ଆଜି ଇଭିନିଂରେ ଆମର ବରା ମୋ ମା ଛାଣିଥିଲା ଆଉ ଆମ ଘରକୁ ମୋ ମାଆର ଭାଇ ବି ଆସିଥିଲେ, ତ ସିଏ ଆଣିଥିଲେ କିଛି ଜଳଖିଆ। ଏବେ ଆମେ ମମି, ମୁଁ, ବାବା ଆମେ ସବୁ ଖାଇବୁ ଭାତ, ବନ୍ଧାକୋବି ଭଜା, ବରା, ପିଆଜି ଆଉ ଛୁଇଁ ଆଳୁ ଭଜା, ରୁଟି। ଆଉ ଆଜି ରାତିରେ ଆମର ମାନେ ଯେଉଁ ଦୋଳ ଆସିବାର ଅଛି, ତ ଦୋଳ ଯାତ୍ରା ଯେଉଁମାନେ ହୋଲି ପୂର୍ବରୁ ଯେଉଁଟା ହୁଏ, ଆମର ଏଠି ବହୁତ ହି ବଢ଼ିଆ ସେ ଦୋଳ ଯାଏ। ତ ରାତି କେତେଟା ହେବ ମ୍ୟାମ୍? ପାଖାପାଖି 2ଟା 3ଟା ହେବ ନା? ସବୁ ବର୍ଷ ସେତିକି ଯାଏ। ମାନେ ଏଇ ଯେଉଁ 2 ବର୍ଷ ହେଲା ହେଇନଥିଲା, 2 3 ବର୍ଷ ହବ ନା? ନାଇଁ, 2 ବର୍ଷ, 2 ବର୍ଷ। ଏଇ ବର୍ଷଟା ମିଶେଇଥିଲେ 3 ବର୍ଷ, ଏଇ ବର୍ଷ କମିଛି। ଆଉ ଆମର ଘରଠୁ ରାମଲୀଳା ପଡ଼ିଆ ପୁରା ପାଖ। ସେଇ ମାନେ ରାମଲୀଳା ପଡ଼ିଆରେ ହିଁ ଆମର ଯେଉଁ ଦୋଳ ଯାତ୍ରା ହୁଏ, ମେଳନ ହୁଏ, ସେଇଟା ହେବ। ଏବେଠୁ ବି ଦୋକାନ ବଜାର ପଡ଼ି ସାରିଲାଣି।
ଆଉ ଆଜି ଦୋଳ ଆସିବେ ତ ମୁଁ ତ ବହୁତ ଇଣ୍ଟରେଷ୍ଟ, ମାନେ ଇଣ୍ଟରେଷ୍ଟେଡ଼, ସରି। ଏବେ ଆମେ ଖାଇବୁ, ଯାଉଛୁ। ଏବେ ତ ଆମର I think ଯେଉଁ ଦୋଳ ଯେଉଁ ଆସନ୍ତି ବୋଧେ ଆମ ପାଖାପାଖି ହେଇଗଲେ, କାରଣ ମୁଁ ତ କହିଥିଲି ନା କି ଆମର ଏଇଠୁ ପାଖରେ ପୁରା। ତ ମୁଁ ଯାଉଛି ବାହାରକୁ, ଆପଣମାନେ ଚାଲନ୍ତୁ ଦେଖିବେ। ଏବେ ଆମେ ବାହାରକୁ ବାହାରିକି ଆସିଲୁ ଦେଖିବାକୁ।
ନା, ଏ ଗାଁ ଭିତରେ ହିଁ।
ଆସିନି ନା?
ଗାଁ ଭିତରେ।
ଆସିନି। ବୁଢ଼ୀ ଛାନିଆ କରିଦେଲା ଏବେ। ଆଇଲା ଆଇଲା, ସେପଟେ ଲାଇଟ୍ ଫାଇଟ୍ ବି ପଡୁଛି ର। ଏ ଗାଁ ଭିତରେ ପଶିକି ଆସିବ, ମୁଁ କହୁନି ଲେଟ୍ ହବ। ବୁଢ଼ୀ ଛାନିଆ କରିକି ମୁଁ ଉଠଉଛି, ମାନେ ରଡୁଛି, କୁନୁ କୁନୁ ଆଇଲା ଆଇଲା। ସେ ଦେଖୁନୁ, ଛାନିଆ କିଏ କରିଛି? ଏଇ ଛାନିଆ କଲା। ଆଇଲେ ରି, ଆଇଲେ ରି। ହଁ ଭାଇ, ପଟେ ଲାଇଟ୍ ପଡୁଛି।
ଇଏ ପରା, ଏ ଗାଁ ଭିତରେ।
ତମେ ତ ଚୁଟି କାଲିଠୁ କଲର କଲଣି, ଧୋଇନ ନା କଣ?
ଦେଇଛି।
ହଁ,
ବାଜାଟା।
ଚାଲ ଯିବା ପୁଣି ଘରକୁ। ଆମେ ଗୋଟେ କଥା ହଉଥିଲୁ, ଗୋଟେ ବସିକି ଆସିଲୁ, ଏଇ ବୁଢ଼ୀ ଛାନିଆ କଲା।
ଆଜି ବେଲ ପଡିବ, ବେଲ ଖାଇବା।
ଏଇ ଚାଲ ଚାଲ ଚାଲ, ବେଲ ପଡ଼ି ମୁଣ୍ଡରେ ଗଲା। କାଲି ବି ରାତି 1ରେ, 1:30ରେ ବେଲ ପଡ଼ିଥିଲା। ମମିର ଶୁଭମର ଆସିକି ବେଲ ନେଇଗଲେ। ମୋତେ ରାତି ଅଧରେ ଉଠେଇ କହୁଛନ୍ତି, ଝିଅ ବେଲ ଖାଇବୁ? ରାତି ଅଧରେ ମମି, ମୁଁ, ଶୁଭମ ତିନି ଜଣ ମିଶିକି ବେଲ ଖାଇଥିଲୁ। ଆଉ ଛାଡ଼ରେ, ମୁଁ କେତେ ମାନେ ଖୁସି ହେଇକି ଡିଁ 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 ପଳେଇଗଲି। ମୁଁ କହିଲି ଆଉ ମାନେ ଏଇନେ ଦେଖିବି ବୋଲି। ଆରେ ଭାଇ, ଆସିନି ସବୁ।
ଆସିନି, ଆସିନି, କେହି ଆସନି।
ରୋନା ହେଇଥିବ ବା।
ନା।
ନା ଅଙ୍କଲ ଆସିନି।
ସିଏ ଅଛନ୍ତି କୋଉଠି କହିଲ? ଯୋଉ ସେ ହନୁମାନ ମନ୍ଦିର।
ଆମରି ଆଈ ଘର ପଟେ ଅଛନ୍ତି।
ହଁ, ସେ ବୁଲି ବୁଲିକା ଆଇଲା ବେଳକୁ ରାତି 3ଟା। ଆଜି ଆଉ କେହି ଶୋଇବେନି ଗାଁରେ।
ଆଈ ଘର ପଟେ ଅଛନ୍ତି। ଫୋନଟା ଟିକେ ଧର। ମା ଏତେ ହଇରାଣ କରିସାରିଲା ପରେ ଯାଇକି ଫାଇନାଲି ଏବେ 4ଟା କେତେ ହେଇଛି? ଏବେ 4ଟା 14 ହେଇଛି ଆଉ ଘର ପାଖରେ ଜଷ୍ଟ।
ବିରି ଚଢ଼ଉଛି, ବିରି। ରାତି କେତେଟା ହେଇଛି? 4:30। ଆପଣମାନେ ତ ଦେଖିଲେ ଆମର ଏଠି ଦୋଳ କେମିତି ଆସୁଛି। ମାନେ ଆର ବର୍ଷ ତ ଆହୁରି ଭଲ ଆସିଥିଲା ଏ ବର୍ଷ ଅପେକ୍ଷା। ଆଉ ଲୋକ ବି ବହୁତ କମ୍ ଅଛନ୍ତି। ମାନେ ଆର ବର୍ଷ ହେଇନଥିଲା, 2 ବର୍ଷ ପରେ କରିଛନ୍ତି, ମାନେ ବହୁତ ଭଲ ହିଁ କରିଛନ୍ତି। କିନ୍ତୁ 2 ବର୍ଷ ତଳେ, ମାନେ 2 ବର୍ଷ ତଳେ ଲୋକ ବହୁତ ଆସିଥିଲେ, ଏବେ ଲୋକ ବେଶୀ ନାହାନ୍ତି। ଆଉ ବାଜା ବି ବହୁତ ଟାଇପ୍ର ଆସେ। ସେ ଯେଉଁ ଘୋଡ଼ା ଡ୍ୟାନ୍ସ ଯେଉଁ ହେଉଥିଲା, ସେମିତିଆରେ ବି ବହୁତ ଆସେ। ଆଉ ବାଜା ତ ବହୁତ ଜୋର ବାଜେ। ଏ ତ ମାନେ ଆମ ଘର ଜଷ୍ଟ ଟିକେ ପଛକୁ ଥିଲା, ବଟ୍ ଜଣା ପଡ଼ୁନଥିଲା, ମାନେ ଲାଗୁଥିଲା ବହୁତ ପଛରେ ଅଛି। କିନ୍ତୁ ଅନ୍ୟ ସବୁ ବର୍ଷରେ, ମାନେ ଯେଉଁ 2 ବର୍ଷ ପୂର୍ବେ ସବୁ ହେଇଥିଲା, ତ ସେଥିରେ ବାଜା ଏତେ ଜୋରେ ବାଜେ ଯେ ସେ ମାନେ ଆସୁଥିବେ ସିଆଡ଼ୁ ପୁରା ଆମର ସେଇ ରାମଲୀଳା ପଡ଼ିଆ ଆଡ଼ୁ, ସେଇଠୁ ପୁରା ଜୋରେ ପୁରା ସାଉଣ୍ଡ ଶୁଭୁଥିବ। ମା ତ ଆମକୁ ଛାନିଆ କରିକି ଉଠେଇଦେଲା ଗୋଟେ, ହଁ, 12ଟା କେତେଟା ଗୋଟେ, ମାନେ ସେଇ 50-55 ଭିତରେ ଉଠେଇଦେଲା ଛାନିଆ କରିକି। ଉଠ ଉଠ, ମାନେ ଉଠେଇଦେଲା ନୁହଁ, ସମସ୍ତେ ଶୋଇଥିଲେ, ମୁଁ ଚେଇଁଥିଲି। ମାନେ ମୋତେ ନିଦ ହିଁ ହେଲାନି। ତାପରେ କ'ଣ ଫୋନ୍ଟା ସାଇଡ଼୍ ରଖି ଶୋଇବାକୁ ମାନେ ଇଏ କଲା ବେଳକୁ ଶୋଇଲିନି, ଆଉ ଶୋଇଲିନି। ସେଇଠୁ ଯାଇକି ମା ଗୋଟେ ରାତିରେ ଉଠେଇଦେଲା, ଗଲୁ। କିନ୍ତୁ ଦେଖିଲା ବେଳକୁ ଗାଁ ଭିତର ପଟେ ଯାଉଥିଲେ। ଆଉ ମାନେ ଏପଟେ ଯେତେବେଳେ ଆସିଲେ 4ଟା 5 10 ହେଇଗଲା, 4ଟା 11 ବୋଧେ ମୁଁ କହିଥିଲି ସେତେବେଳେ। ଏତେ ଲେଟ୍ରେ ଆସିଲେ। ଆଉ ଲୋକ ବି ବେଶୀ ନାହାନ୍ତି, ଖାଲି ଛୁଆଟା ଥିଲେ। ଆପଣମାନେ ଦେଖିଲେ ଆମର ଏଠି ଦୋଳ କେମିତି ଯାଆନ୍ତି। ଆପଣମାନେ ମାନେ ଆପଣମାନଙ୍କୁ କେମିତି ଲାଗିଲା ଆମ ଯେଉଁ ମାନେ ଯେଉଁ ଦୋଳ ଯେଉଁ ଯାଆନ୍ତି ଭୋଗ ଖାଇବାକୁ, ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଆଉ ଆମର ଏଠି ରାମଲୀଳା ପଡ଼ିଆରେ ବି ପଡ଼ିବ, ମାନେ ଯେଉଁ ଦୋଳ ଯାତ୍ରା ଯେଉଁ କୁହାଯାଏ, ଯେଉଁ ମୁଁ ତ ଜାଣିନି, ତ ସେଇଟା ପଡ଼ିବ। ଆଉ ଯାତ୍ରା ବି କ'ଣ ପଡ଼ିବ, ବଟ୍ ମୁଁ ଯାତ୍ରା ଦେଖିବାକୁ ଏତେ ଇଣ୍ଟରେଷ୍ଟେଡ଼ ନୁହେଁ। ମୋତେ ଭଲ ଲାଗେନି ଯାତ୍ରା ଦେଖିବାକୁ, ମୁଣ୍ଡ କ'ଣ ହେଇଯାଏ ମୋର ସାଉଣ୍ଡରେ। ଆପଣମାନେ କମେଣ୍ଟ କରିକି କୁହନ୍ତୁ ଆମ ଦୋଳ ଯାତ୍ରା କେମିତି ହେଇଛି, ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯେଉଁମାନେ ସବୁ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ଟିକେ ସେୟାର କରିଦିଅନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ ମୋ ଭିଡ଼ିଓ ଗୁଡ଼ାକୁ। ସପୋର୍ଟ କରନ୍ତୁ ଆପଣମାନେ।